ମୂଳରୁ କହୁଛେ, ଆମେ ଗୋଟେ ଗୋଟେ ଛୋଟ ଛୋଟ କଲା।
ଏ ବାବୁ।
ରୁମେ କୃଷ୍ଣ କାଣା କାଣା ବୋଇଲେ ସେ।
ହଁ, ସେଟା ବୁଝ ତମର ଭାଇ କେ। ଭୁଲ। ହଁ।
ମୂର୍ଛନା ବାଦ୍ୟ ବଜାଉଛନ୍।
ଏ ବାବୁ, ଇଆଡ଼େ ଟିକେ ଶୁଣ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାଶ୍ୱତସ୍ୟ କରୋତି କିମ୍, ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣಂ କିମ୍ କରିଷ୍ୟତି ବାଲା ବାବୁ। ହଁ, ଯସ୍ୟ ଅର୍ଥ ଯାହାର, ନାସ୍ତି ଅର୍ଥ ନାହିଁ, ଯସ୍ୟ ନାସ୍ତି ସ୍ୱୟଂ, ସ୍ୱୟଂ ଅର୍ଥ ନିଜର।
ଆଚ୍ଛା ଆଚ୍ଛା।
ପ୍ରଜ୍ଞା ଅର୍ଥ ଜ୍ଞାନ। ଯାହାର ହିତାହିତ ଜ୍ଞାନ ନାହିଁ, ତାର ଆଗରେ ପୁରାଣ ପୁସ୍ତକ ଯଦି ଗୁଦେ ଗଦେଇ ନେବ, କାଣ କରବା ସେ? ହଁ ହଁ। ତ ବାବୁ, ସେନ୍ତା ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣಂ କିମ୍ କରିଷ୍ୟତି। ମୂଳରୁ ଯିବ ଅନ୍ଧଟା, ତାର ଆଖି ନାଇଁ ନ, ତ ତାର ଆଗେ ନେଇକି ଦର୍ପଣ ଟିକେ ଥୁଇ ନେବ, ସେ କାଁ କରବା? ସଫା ଭାବରେ ପଡବା ସେଥିର। ହିମର ଗୌତମ ଦାଦା ବି ହେନ୍ତା। ମୁଇଁ ବୋଲି ଯେ ଗୌରାଙ୍ଗ ମହାପ୍ରଭୁଙ୍କୁ ଅନ୍ନ କିଏ ଖୋଇଥିଲେ? ନୀଳାମ୍ବର ଚକ୍ରବର୍ତ୍ତୀ ପରା ପହଲା ଖୋଇଥିଲେ। ହଇ ହୋ, କେନ୍ ବହି ଦେଇଛନ୍ତି କହିବ ତ? ହଁ, ଆର୍ କାରଣ ନନା ଆର୍ ଗୋଟେ ଅପା ଖୁଆଇଲେ ଖୁଆସନ୍ ବୋଇଲେ। ଘରର ମୁରବୀ କିଏ ହେଲେ? ନନା ମାନେ। ଦେଖୁন ଆଜ୍ଞା, ଆପଣ ମାନେ ବିଚାର କରୁନ୍, ଘରର ମୁରବୀ ନନା କି ବୁଆ ହୋ, ବାପା ମା ହେଇପାରନ୍, କିନ୍ତୁ ନନା ମୁରବୀ ନାଇଁ ହେଇପାରେ ଘର। ଏ ବାବୁ, ଶାସ୍ତ୍ର ପ୍ରମାଣ କରେ। ହଁ, ରାମାୟଣରେ ଗୋଟେ କଥା ଅଛି ବାବୁ। କାରଣ ଅଛି ରାମଚରିତ ମାନସ କହେ, ମୁଇଁ ନାଇଁ କହିବାଟା। ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ ବାବୁ, ସେଇ ସମୟ ନନା କିଏ ଥିଲେ? ପୁଷ୍ପିଣୀ। ରାମଚରିତ ମାନସ ପଢ, ବହିପତ୍ର ପଢିକି ଆଇଛ କି ନାଇଁ ପଢିକି ଦାଦା? ସେଇ ପୁଷ୍ପିଣୀ ହିଁ ରାମଚନ୍ଦ୍ରଙ୍କୁ ଅନ୍ନ କହିଥିଲେ। ତେଣୁକରି ଆମର ମାନବ ସମାଜ ନନା କହୁଛନ୍। ଏବଂ ସେଇ ରାମଚନ୍ଦ୍ର କିଏ କହିଥିଲେ? ସେଇ ଦଶରଥଙ୍କର ଝିଅ ଥିଲେ କିଏ? ଶାନ୍ତା କନ୍ୟା, ସେଇମାନେ ହିଁ କହିଥିଲେ। ତେଣୁକରି ଆମର ମାନବ ସମାଜ ଆଜି ନନା ଏବଂ ଆର ଅପା, ଅପା ଏନା ବୋଲୁଛେ আমার ଭାଇ ବାବୁ, ନାନୀ, ଭଉଣୀ, ସେମାନେ ହିଁ କହିଥିଲେ ଆଜ୍ଞା। ଏଥିରୁ ଯଦି ଅଲଗା କଥା ଥିବା ମୁଁ ନାଇଁ ଆଜ୍ଞା। আর ତମକୁ ଦିନ ମତେ କହିଥିଲେ ହୋ, ଗୌରଙ୍ଗର ସମ୍ପୂର୍ଣ୍ଣ ନାମ କାଣା? ମୁଁ ତମକୁ କହିଥିଲି କାଣା ଯେ ଗୌରାଙ୍ଗଙ୍କୁ କିଏ ପ୍ରଥମ ଅନ୍ନ କହିଥିଲା? ନା ଜାଣିବାର ଫେର କହିଦେବି ଭାଇ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଅଛି। ଗୌରଙ୍ଗର ସମ୍ପୂର୍ଣ୍ଣ ନାମ ହେଲା ବିଶ୍ୱମ୍ବର ମିଶ୍ର। ହେଲା, ଯଦି ନାଇଁ ଜାଣିବ ତୁମେ କହିବ, ତାହେଲେ ଆର ଥର ମୁଁ ବହି ପ୍ରମାଣ ଦେମି ତୁମକୁ। ହେଲା, ବହି ବି ପ୍ରମାଣ ଦେମି। ଏ ପିଲେ ଗୀତ ଗାଉଥିଲେ, ଟାଇମ ଆଗ ବିଷୟ ଯିବାରେ ବାବୁ, ତାପରେ ଆଗକେ କଥାବାର୍ତ୍ତା। ଆମେ ଛାଡ଼ିଥିଲା କେନ? ହଁ, ସେଇ ଗୌତମଙ୍କ ବାବୁ ସେମାନେ କାହିଁ କାହିଁ ଗଲେ ଭଗବାନ ଥିଲେ ବୁଝିବା ତାଙ୍କର ବିଷୟ। ତ ଗୌତମ କହିଛନ୍ତି ଶତାନନ୍ଦଙ୍କୁ, ଏଇ କଳି ଯୁଗରୁ ମୁକ୍ତି କେମିତି ପାଇବେ? ଏଇ କଳି ଯୁଗରେ କେବଳ ସେ ହରିନାମ ବିନା ଅନ୍ୟର କିଛି ଗତି ନାହିଁ ବୋଇଲେ। ତ ଭାଗବତରେ ବି କହେ, ଏ ବୋଲେ, ଆରେ ବ୍ୟକ୍ତ କରି ଭଗବତେ,
ବ୍ୟକ୍ତ କରି ଭଗବତେ,
ବ୍ୟକ୍ତ କରି ଭଗବତେ,
ବ୍ୟକ୍ତ କରି ଭଗବତେ।
ଆମେ କହୁଛେ, ଆରେ କହେ ବାର ବାର ହୋ,
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ।
କାଣା କହୁଛେ? ଆରେ କଳି ଯୁଗେ ଧର୍ମ ନାମ,
କଳି ଯୁଗେ ଧର୍ମ ନାମ,
କଳି ଯୁଗେ ଧର୍ମ ନାମ,
କଳି ଯୁଗେ
ଧୈର୍ଯ୍ୟ ଧର। ନୂଆ କେ ନୂଆ ତ ବିଗିଡ଼ି ବି ଯାଉଛି, ସେଥିରେ ଗ୍ୟାରେଣ୍ଟି ନାଇଁ ନ। ଭାଗବତରେ ବି କହୁଛି ଯେ କଲି ଯୁଗର ଧର୍ମ ନାମ ସଂକୀର୍ତ୍ତନ ହୋଇ ସାର ଅଟେ। ତ ବାବୁ, ଇନୁ ଆଗକେ ଯିବା ବିଷୟ। ହଁ, ତୁମର ଦାଦା କା ଗୋଟେ କଥା କହିବି, ଯେହେତୁ ଆମେ ଏଠିକି ଆସିଲାନ ବିଷୟ ଟପିକ କେ। ହଁ, କଳି ଯୁଗ, ଇ କଳି ଯୁଗ ଇ ଯୁଗରେ ହିଁ ଥିଲା କି ଆର୍ ବି ଯୁଗରେ ଥିଲା ଇଏ? ହଁ, କଳି ପୁରୁଷ ଆମର ଚାରିଟା ଯୁଗରେ, ଚାରି ଯୁଗରେ ଥିଲା ନା ଖାଲି କଳି ଯୁଗରେ ଅଛି? ହଁ, ତମ ବିଷୟ ଆଗକେ ଯିବାର ବାବୁ। ସେଇ କଳି ଯୁଗ ଯେତେବେଳେ ଜନ୍ମ ହେଇଛି ବାବୁ, ଅତ୍ୟାଚାର ବଢି ଚାଲି, ଅତ୍ୟାଚାର ଯେତେବେଳେ ବଢି ଚାଲି ବାବୁ, କିନ୍ତୁ କାରଣ ହେଇଛି ସେ ଧରଣୀ ମାତା ନିବେଦନ କରି ଯାଇଛି ବାବୁ।
ହଁ।
କେନ୍ତା ବତରେ?
କେନ୍ତା ବତରେ?
ଏ ବିଲେ!
ହୋ।
ବିଲେ ବାବୁ!
ହୋ।
ମତରେ ମତରେ ଆୟ ମରେ ବାବୁ। କେନ୍ତା ଅଛି ଏ ବିଲେ? ଆରେ ଘୋର ମଥେ କଳିକାଳ ହୋଇଲା ପ୍ରବଳ।
ହୋଇଲା ପ୍ରବଳ ହେ, ହୋଇଲା ପ୍ରବଳ।
ହଁ, କାଣା ଅଛି? ଆରେ ଘୋର ମଥେ କଳିକାଳ ହୋଇଲା ପ୍ରବଳ।
ହୋଇଲା ପ୍ରବଳ ହେ, ହୋଇଲା ପ୍ରବଳ।
ହେରୁ କାଣା ହେଇଛି ବାବୁ? ଆରେ ପାପ ପରାୟଣ ହେଲେ ପ୍ରାଣୀ ଯେ ସକଳ।
ପ୍ରାଣୀ ଯେ ସକଳ ହେଲେ, ପ୍ରାଣୀ ଯେ ସକଳ।
ଏ ବାବୁ, ହେ କଳି ଯେତେବେଳେ ପ୍ରବେଶ କରିଛେ, ସମସ୍ତଙ୍କର ଦେହ ପାପ ବଢି ଯାଇଛି ବାବୁ।
ଆଚ୍ଛା। ହଁ।
ହଁ। ଆଉ କାଣା କହୁଛ?
କାଣା କହୁଛ?
ଏ ପାପ ପରାୟଣ ହେଲେ ପ୍ରାଣୀ ଯେ ସକଳ।
ପ୍ରାଣୀ ଯେ ସକଳ ହେ, ପ୍ରାଣୀ ଯେ ସକଳ।
ଆରେ କାଣା କରୁଛ? ଆରେ ବିଷୟାର ମିଶି ଯେ ମାତିଲେ।
ବିଷୟାର ରସରେ ଅହନିଶି ଯେ ମାତିଲେ।
ବିଷୟ ରସରେ ଅହର୍ନିଶି ମାତିକି ରହିছে ବାବୁ।
ଆଚ୍ଛା।
ଆରେ ଦାନ ଧର୍ମ ରେ କାହାର ନାହିଁ ମତି ତିଲେ।
ଦାନ ଧର୍ମରେ କାହାର ନାହିଁ ମତି ତିଲେ।
ଦାନ ଧର୍ମ କାହାରି ମନ ନାଇଁ ନ।
ନାଇଁ।
ଧର୍ମ କରିବା ଲାଗି ମନ ନାଇଁ ନ କି ଦାନ ଦେବା ଲାଗି ମନ ନାଇଁ ନ।
ମନ ନାଇଁ ନ।
ହଁ। ଆରେ ପାପୀଙ୍କର ପାଦ ପଡ଼ି ଧରଣୀ ବୁକୁରେ।
ଧରଣୀ ବୁକୁରେ ଆଏ, ଧରଣୀ ବୁକୁରେ।
କାଣା କହୁଛ?
କାଣା କହୁଛ?
ଆରେ ସହି ନ ପାରି ଧରଣୀ କମ୍ପଇ ଅଧୀରେ।
କମ୍ପଇ ଅଧୀରେ ଆଏ, କମ୍ପଇ ଅଧୀରେ।
ତ ବାବୁରେ, ସେଥିରେ ସହି ନା ପାରି ଧରଣୀ ରାଣୀ ବିକଳ ଯାଇଛି ବାବୁ। ଆରେ ବିକଳ ଧରଣୀ ରାଣୀ ତୁରିତେ ଚଳିଲା। ଏ ବେଦପତି ସାମୁଳେ
ଆଇଲା।
ସେ ବେଦପତି ବ୍ରହ୍ମାଙ୍କ ନିକଟରେ ଯାଇ ଜଣେଇছে ବାବୁ। କାଣା ଜଣେଇଛେ? ଆଁ? ଗୋଟେ ଦୁଃଖରେ ଯାଇକିରି ବାବୁ। ଆଉ ଗୋଟେ କଥା ରହିଲା, କେତେଟା କଥା ପଚରାଇମି ରେ ବାବୁ। ଯେତେବେଳେ ଧରଣୀ ମାତା ବେଦପତି ବ୍ରହ୍ମାଙ୍କ ନିକଟରେ ନିବେଦନ କରି ଯାଇଛେ, ତ ପୃଥିବୀ ପୃଷ୍ଠରେ କାହାକେ ଦେଇକି ଯାଇଥିଲା ଆରେ କେତେ ପାଦରେ ଯାଇଥିଲା? ହଁ। ଏ ବାବୁ, ଧରଣୀ ମାତା କେନ୍ତା କହୁଛି? କିରେ ବିକଳରେ, ଘେନ ବେଦ ବର ଆଜ ମୋହର ଅଥୟ ହେଲା ପ୍ରାଣ, ଘେନ ବେଦ ବର।
ଘେନ ବେଦ ବର ଅଥୟ ହେଲା ପ୍ରାଣ, ଘେନ ବେଦ ବର।
ଏନ୍ତା ହଉଛି। ଆରେ ଘେନ ବେଦ ବର ଅଥୟ ହେଲା ପ୍ରାଣ, ଘେନ ବେଦ ବର।
ଘେନ ବେଦ ବର
ଦାଦା, ଧରଣୀ ମାତା କାହାକେ ଦେଇକି ପୃଥିବୀ ପୃଷ୍ଠକେ? ଏ କରିବି ମୁଁ କେତେ ପାପ ରାଶି ଯେତେ,
କରିବି ମୁଁ କେତେ ପାପ ରାଶି ଯେତେ,
ବହୁଛି ମାୟା ଜଗତେ। ପାପୀ ଜନଙ୍କର ପାଦର ପ୍ରହାର,
ପାପୀଙ୍କର ପାଦର ପ୍ରହାର।
କଳିର ଦୁର୍ଜନ ଏହି ପୁଣ୍ୟ କର୍ମ,
କଳିର ଦୁର୍ଜନ ଏହି ପୁଣ୍ୟ କର୍ମ।
ଏ ବାବୁ।
ଧନ୍ୟବାଦ ସୁଶାନ୍ତ ଭାଇ। କମିଟିର କଥାକେ ଅନୁରୋଧ କରିକି ତମେ ଟପିକ ଟିକେ ଆଗକେ ନେବାର ଲାଗି ଧନ୍ୟବାଦ। କିନ୍ତୁ ଗୋଟେ କଥା ଭୁଲି ଯାଇଛ, ତମକୁ 10 ମିନିଟ ଟାଇମ ଦିଆହେଇଛେ ମନୋରଞ୍ଜନ ଲାଗି, ଯେନ୍ ଲାଗି ଅଡିଏନ୍ସ ମାନଙ୍କର ବହୁତ ମନ ଦୁଃଖ।
ଏ ବାବୁ।
ତମେ ତିନି ତିନି ପିରିୟଡ କଲ, ମନୋରଞ୍ଜନ ନାଇଁ କରବାର।
ହେବା, ହେବା, ହେବା ଆଜ୍ଞା। ଏ ବାବୁ, ଏ ଗୋଟେ ଦେମାର ବାବୁ, ସେ ମୋର ଭାଇ ଗୋଟେ ଆସିକି କେତେବେଳେ କହିଲେ ହାଁ, ଗୋଟେ ପୂର୍ଣ୍ଣ ସମ୍ବଲପୁରୀ ଗାଉଛି ଭାଇ, କେନ୍ତା ଲାଗବା କହବ?
ଅଛି, ଅଛି।
ଓ ସାଥୀ, ଓ ସାଥୀ,
ଓ ସାଥୀ, ଓ ସାଥୀ।
ଆରେ।
ଓ ସାଥିଆ, ବଂଶୀ ବାଲେ ଗାଇମା ଭାଇ, କ୍ଲିୟର ହେଇଗଲେ ନା ଫେର ଗାଇମା, ହରବର କାଇଁ ହେଇଯିବ, ସମୟ ଅଛି। ଏ ବାବୁ, ଆର କାଣା କହୁଛି?
କାଣା କହୁଛି?
ହେ ଛିନା ଛିନା ଲାଗୁଛେ, ଏ ବନ ବନ ଲାଗୁଛେ।
ଛିନା ଛିନା ଲାଗୁଛେ, ବନ ବନ ଲାଗୁଛେ।
ଛିନା ଛିନା ଲାଗୁଛେ, ଏ ବନ ବନ ଲାଗୁଛେ।
ଛିନା ଛିନା ଲାଗୁଛେ, ବନ ବନ ଲାଗୁଛେ।
ଛିନା ଛିନା ଲାଗୁଛେ, ବନ ବନ ଲାଗୁଛେ। ଏ କାହ୍ନୁ, ହଁ। ତୁଇ ଯେନ୍ ଦିନ ମଥୁରା ପଳେଇ ଗଲୁ, ମତେ ପୁରା ଛିନା ଲାଗୁଛି।
ହଁ, ହଁ। ଆଚ୍ଛା, ଆଚ୍ଛା।
ପୁରା ବନା ହେଇଗଲି।
ହଁ, ହଁ, ହଁ।
ଆର୍ କାଣା କହୁଛ?
ହଁ।
ଏ ବିଲେ।
ହଁ।
ଘାଏ ହେଲେ ଦେଖିମି ତତେ ଆରେ, ତତେ ତୋର ପିରତି ଫିରିଆ। ତ ଭକ୍ତ ଆର୍ କାଣା କହୁଛି? ଏ ମୋର୍ କଳା କଣ୍ଢେଇ, କାହିଁ ରହେଲୁ ରେ ତୁଇ? ପିରତିର ମହରା ପିଇ ପିଇ ନ ମରୁଛେ ମୁଇଁ।
ଏ ମୋର୍ କଳା କହ୍ନେଇ, କାହିଁ ରହେଲୁ ରେ ତୁଇ? ପିରତିର ମହରା ପିଇ ପିଇ ନ ମରୁଛେ ମୁଇଁ।
ହଁ, କାଣା କହୁଛେ? ହେ ମୋର୍ କଳା କହ୍ନେଇ, କାହିଁ ରହେଲୁ ରେ ତୁଇ? ପିରତିର ମହରା ପିଇ ପିଇ ନ ମରୁଛେ ମୁଇଁ। ଏ ବାବୁ, ରାଧା କହୁଛନ୍, ତୁଇ ଯେନ୍ ଦିନ ପଲେଇ ଯାଇଛୁ, ତୋର ପିରତିକେ, ତୋର ଭାବକେ ମୁଁ ଆଶା କରିକିରି ପୁରା ଝୁରି ମରୁଛି। କେନ୍ତା କହୁଛନ୍? ଏ ମୋର ଖଟ ଶୋଇଛେ, ତୋର କଥା ଭାବୁଛେ।
ମୋର ଖଟ ଶୋଇଛେ, ତୋର କଥା ଦେଖୁଛେ।
ଘାଏ ହେଲେ ଦେଖିମି ତତେ ଆରେ। ହଁ। ଯେନ୍ତା ଉତରବ, ଯେନ୍ତା କରୁଛ କର, ସେନ୍ତା ଉତରବ ବୋଲେ ସିନା। ହଁ। ଇଟା, ଏ ବାବୁ, କେନ୍ତା ବତର ଦିବା କହ? ରେ ଘାଏ ହେଲେ ଦେଖିମି ତତେ ଆରେ।
ହଁ, ହଁ।
ଇଟା ତ ମୋର ମରବା।
ହଁ।
ରାସ୍ତାରେ ପୁରା ହାବା ଯାଏସି, ବସ୍ ଯାଏସି, ଆର୍ ଫେନ୍ ପରେ ସେନା କେନ୍ତା ହର୍ନ ମାରସି ଯେ ସେଟା ନାଇଁ ଜାନି ଆମର ଭାଇ।
ଦେଖ ଦେଖ।
ହଁ।
ସେ ହେଭି ଡ୍ୟୁଟି ପୁରା ହି ହି।
ହି ହି ହି।
ହେଭି ଡ୍ୟୁଟି ବି ହର୍ନ ହି ଆଇଲାନ ବୋଲି ମୁଁ ନାଇଁ। ଆଇ ପହଲା ଭାଇ ନୁ ଶିଖିଲି।
ପିପ୍ ପିପ୍ କି ଟାଣା
ରାସ୍ତାରେ ଯଦି 10 ଚକିଆ ଯାଉଥିବ।
ଆଚ୍ଛା।
କେନ୍ତା କରୁଥିବ?
କେନ୍ତା କରୁଥିବ?
ଆବାଜ କହି ଫେର୍ ଟୁ ଫେର୍। ମୁଇଁ ପୁରା ଡାଇରେକ୍ଟ ନାଇଁ ବୋଲିଏ ଭୁଲ କରିବ। ଯଦି ଏନ୍ଏଚ୍ ରାସ୍ତାରେ ଯାଉଥିବ।
ହଁ ହଁ।
ପରେ ବାପା, ପରେ ବାପା।
ପେରେ ପେପେ, ପେରେ ପେପେ, ପେରେ ପେପେ।
ହେଭି ଡ୍ୟୁଟି ପରେ ହେଭି ଡ୍ୟୁଟି କେନ୍ତା କରସି କହତା? ହର୍ନର ନାଁ ଜାନ ଆର୍ କହ ଭାଇ। ବୁଝିଲ କି ନି?
ଏ ଆଉ ଆର୍ କେନ୍ତା ଅଛି ହେଁ? ସେ ମୋର୍ ଭାଇ କହିଥିଲେ ବଂଶୀ ବାଲେ, ବଂଶୀ ବାଲେ ଗାଇବ ଭାଇ। ଇହାଦେ ଗାଇବ, ଆରో ଜୋର ଗାଇବ, ହରବର ନାଇଁ ହଁ, ସିଓର ଗାଇବ। ତୁମ କହିଲେ ତୁମର କଥା ରଖି ସମର୍ପିତ ଗାଇଲି। ଆମର ଗୋଟେ ଗାହକ ବସିଛନ୍ ଆମର, କାଣା କି? ଫେର୍ ଘୁମିଲେ ହେଲେ ସେ ଆମର ଆଜ୍ଞା ନାଇଁ ଜାଣିପାରିଲେ। ସେକ୍ରେଟାରୀ ଅଛନ୍ ଆମର ଜିଲ୍ଲା ସ୍ତରୀୟ ସଂକୀର୍ତ୍ତନ ସଂଘର। ଗୋଟେ କ୍ୱାଲିଟି ଗୀତ ତମର ବାବୁ। ଯଦି ଦମ ଥିବା ମୋର ଗୋଟେ ଗାଇବେ। ଏ ପିଲେ!
ସବୁଥିରେ ଦମ ଅଛି।
ଲଳିତେ ଗୋ ଲଳିତେ ଗୋ କହିଦେ ଶ୍ୟାମକୁ ଫେରି ଯାଉ।
ଆଚ୍ଛା, ଆଚ୍ଛା।
କହିଦେ ଶ୍ୟାମକୁ ଫେରି ଯାଉ।
ଲଳିତେ ଗୋ ଲଳିତେ ଗୋ କହିଦେ ଶ୍ୟାମକୁ ଫେରି ଯାଉ, କହିଦେ ଶ୍ୟାମକୁ ଫେରି ଯାଉ।
ହଁ, ହଁ।
ଆଚ୍ଛା।
ଚକିଆ ଏଇଟା ଆମେ କୀର୍ତ୍ତନ କରୁଛୁ। ଇନା 10 ଚକିଆ ଗାଡ଼ି ଆସବା କା?
କେନ୍ ଆଇବା?
ଇଟା ସେ 10 ଚକିଆ।
ଇଟା ସେ 10 ଚକିଆ।
ପରେ ବାପା, ପରେ ବାପା କରୁଛୁ।
ହଁ। ଆର୍ ନାହେଲେ ମୁଣି ଟେମ୍ପୋ ଉଲ୍ଟି ଗଲେ ଭଲା ଭିଡ଼ ଏ ବାବୁ, ଆସୁ।
ସେ ପ୍ରଶ୍ନ ଉତ୍ତରଟା ମା ନା ପକାଲେ ଆମର ଭାଇ ଛାଡ଼।
ହଁ, ସେଟା ତୁମେ ବୁଝ ଭାଇ। ସେ ବାଘ ଭାଇ ସାଙ୍ଗେ ତୁମେ ବୁଝା ବୁଝ। ମୋର ଗୌତମ କଥା ପଚାରିଥିଲି ମୁଇଁ ଯେ, ପ୍ରଭୁ ଗୌତମ ଚକ୍ରବର୍ତ୍ତୀ ଲୋକ କହିଥିଲା ବୋଲେ ନୀଳାମ୍ବର ଚକ୍ରବର୍ତ୍ତୀ। ଘରର ମୋର ନୀଳାମ୍ବର ଚକ୍ରବର୍ତ୍ତୀ। ହଉ ମୁସଲିମ। ନୀଳାମ୍ବର ଚକ୍ରବର୍ତ୍ତୀ ତାଙ୍କର ଘରର ମୁଖ୍ୟ ଗାଁ। ଲଳିତା ଗୋ କହିଦେ ଶ୍ୟାମକୁ ଫେରି ଯାଉ, କହିଦେ ଶ୍ୟାମକୁ ଫେରି ଯାଉ।
ଲଳିତେ ଗୋ, ଲଳିତେ ଗୋ, କହିଦେ ଶ୍ୟାମକୁ ଫେରି ଯାଉ, କହିଦେ ଶ୍ୟାମକୁ ଫେରି ଯାଉ।
ବତରା ବତରା ଉତରି ଯାଉଥିବାର କଥା। ହଁ।
କହୁଛେ, ଚଢ଼ି ଯାଉଥିବାର ଉତରି ଯାଉଥିବାର।
ଆର୍ ଗୋଟେ ଗୀତ ଗାଉଥିଲେ ମୋର ଦାଦା, କାଣା କି? ମା ବେଟା କାନି ଏତିକି ତ ମାଗୁନି। ହେଟା ଗୀତ
ଓଡ଼ିଶୀ, ଓଡ଼ିଶୀ ବାଗି ଲାଗୁଥିବା।
ଭଜନ, ଭଜନ ବାଗି ଲାଗୁଥିବା।
ଆଚ୍ଛା, ଆଚ୍ଛା।
ସମ୍ବଲପୁରୀ, ସମ୍ବଲପୁରୀ ଭଳିଆ ଲାଗୁଥିବା।
ହଁ, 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 ହଁ।
ହଁ।
ଥିଲା ଲେଖାନ୍ ଲାଗବାର କଥା।
ହଁ।
ଆର୍ ବଜଉଥିଲେ।
ଏ ବାବୁ, ସମୟ ଦେଖ।
ରସଭଙ୍ଗ ନା କର, ରସଭଙ୍ଗ।
ତୁଳସୀ ମୁଖ ନ ଦେଖିବ।